ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ତ ଭଲରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଚକୁଳି କରୁଛି, ଝାଳ ବୋହୁଛି, ସେଥିରେ ବି ମୋତେ ଥଣ୍ଡା ହେଇଛି। ମୁଁ ରାତିରେ ଶୋଇପାରିଲିନି, ଏତେ ଜୋରରେ ଥଣ୍ଡା ହେଇଛି। ଚାଲନ୍ତୁ ଚା ଟିକେ ପିଇଦେବା ସକାଳୁ, ଆଉ ଟିକେ ଚକୁଳି ଟିକେ, ଚାହା ଚକୁଳି ଟିକେ ଖାଇଦେବା। ଆଜି ଆଉ ପଖାଳ ଖାଇପାରିବିନି। ଖରାଦିନେ ତ ଟିକେ ପଖାଳ ଖାଇବାକୁ ଇଚ୍ଛା, କିନ୍ତୁ ପଖାଳ ଆଜି ଆଉ ଖାଇବିନି, ମୋ ଦେହ ଆଜି ଭଲ ନାହିଁ। ଚା ଚକୁଳି ଖାଇଦେବା, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ସରିଗଲା। ଏଇଟା ଲାଷ୍ଟ ଥିଲା ନା, ସେଥିପାଇଁ ଟିକେ ମୋଟା ଆଉ ବଡ଼ଟା ହେଇଗଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସସ୍ପେନରେ ଚାହା ଅଛି, କ୍ଷୀର ଚାହା ଅଛି, ତେଣୁ ତାଟିଆରେ ବସେଇଦେଲି। ଆଉ ଜଣେ ଲୋକ ପିଇବି ତ। ମୁଁ ଟିକେ ଅମୁଲ ଚାହା ପିଏ, କ୍ଷୀର ଚା ମୋତେ ଭଲ ଲାଗେନି, ମୁଁ କ୍ଷୀର ଖାଏନି। ଚା ଚକୁଳି ଟିକେ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଭାତ ଅଧା ଅଧି ହେଇଗଲାଣି, କ୍ଷୀର ବସିଛି, ତାପରେ କ'ଣ ସାଧା ଆଇଟମ୍ ସବୁ ହେବ। ଚାଲନ୍ତୁ ଆଜି ଗୋଟେ ବନେଇବା ସଜନା ଶାଗ ଭଜା, ମାଛ ଚଟଣି, ତାପରେ ଆଉ କ'ଣ ସବୁ ହେବ। ଆଉ ତ କ'ଣ କରୁଛନ୍ତି ସମସ୍ତେ? ସାଙ୍ଗମାନେ କ'ଣ କରୁଛନ୍ତି? ଖାଇସାରିଲେଣି? ପଖାଳ ଖାଇସାରିଲେଣି? ମୋ ମାମାକୁ ଥଣ୍ଡା ହେଇଛି, କହିଦଉନ ଟିକେ। ମୋ ପାଇଁ ଆଜି ଗରମ ଭାତ ରଖିକିରି ଭାତ ଆଜି ପଖାଳି ଦେଇ ଭାବିଛି। ଖରା କିନ୍ତୁ ଗରମ ଜୋର ହେଉଛି। ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଗୋଟେ କାମ କରନ୍ତୁ, ଯେତେବେଳେ ଥଣ୍ଡା ଏଇ ଖରା ଜୋରସୋର ହେଉଛି ନା, କେବେ ବି ଫ୍ରିଜ୍ ପାଣି ପିଇବେନି। ମୋର ଆଜି ଅବସ୍ଥା ଫ୍ରିଜ୍ ପାଣି ପିଇକି। ଯେତେ ଗରମ ହଉ ନର୍ମାଲ୍ ପାଣି ପିଅନ୍ତୁ, କିନ୍ତୁ ଥଣ୍ଡା ପାଣି ପିଅନ୍ତୁନି। ଥଣ୍ଡା ପାଣି ପିଇଲେ ମାନେ ଜୋରସୋର ଥଣ୍ଡା ଧରି ପକାଉଛି, ଗରମକୁ ଥଣ୍ଡା ପୁରା ମାନେ ଛାଡ଼ୁନି। ଭାତ ଆଜି ସମସ୍ତଙ୍କ ପାଇଁ ଭାତ ପଖାଳି ଦେବି, ଆଉ ତାପରେ ସଜନା ଶାଗ ଚଟଣି, ସରି ସଜନା ଶାଗ ଭଜା, ଆଉ ଛେଚା ଛେଚି କରିକିରି ମାଛ ଗୋଟେ ଚଟଣି କରିଦେବି, ଆଉ ସମସ୍ତେ ଖାଇବେ। ଆଉ ସଜନା ଆଳୁ ଏମିତି ଗୋଟେ ଭଜା କରିଦେବା। ଆଉ ମୋ ପୁଅ ତ ସିଝା ଖାଉଛି, ଆଉ ଗୁଡୁ। ଆଉ ଇଏ ହେଉଛି ଫ୍ରେଶ୍ ସଜନା ଶାଗ, ତାକୁ ବାଛିକିରି ଭଲକି ପାଣିରେ ତାକୁ ବତୁରେଇ ଦେଇଛି। ପାଣିରେ ଟିକେ ଭିଜିକି ରହିଲେ ତା ଦେହରେ ଯେଉଁ ଡଷ୍ଟ ଫଷ୍ଟ ଥିବ ସେଟା ସବୁ ବାହାରିଯିବ। ତାପରେ ପିଆଜ କାଟି ସାରିଲାଣି, ଆଉ ରସୁଣ ଟିକେ ଛଡ଼େଇବି, କଞ୍ଚା ଲଙ୍କା, ତାପରେ ଭାଜିବ। ଆଉ ପିଆଜ କାଟି ଦେଇଛି, ଖାଲି ରସୁଣଟା ଟିକେ ଛଡ଼େଇ ଦେଇ। ଚାଲନ୍ତୁ, ରସୁଣ ଛଡ଼ିଆ ସରିଗଲା, ତାକୁ ଭଲ ଭାବେ ଛେଚି ଦେଇକି ଫ୍ରେଶ୍ ଶାଗ ଗୋଟା ଭଜା କରିଦେବା। ଆଉ ରସୁଣକୁ ଟିକେ ଭଲ ଭାବେ ଛେଚିଦେବା, ତାପରେ ଶାଗ ଭାଜିବା। ଆଉ କଡ଼େଇ ତ ପାଚୁଛି। ଫ୍ରେଶ୍ ଶାଗଟା ନା, ନଗଦ ଶାଗଟା ଟେଷ୍ଟ ଲାଗିବ। କଡ଼େଇ ପାଚିଗଲାଣି, ସୋରିଷ ତେଲରେ ଭାଜିବେ। ସୋରିଷ ତେଲରେ ଭାଜିଲେ ଶାଗଟା ଟେଷ୍ଟ ଲାଗିବ।
ଫୁଟଣ। ସଜନା ଶାଗଟା ଆମ ଦେହ ପାଇଁ ବହୁତ ଭଲ। ଆଇରନ୍ ଅଛି ଶାଗରେ, ଆଇରନ୍ ଆଖି ପାଇଁ, ଡକ୍ଟର କୁହନ୍ତି ଆଖି ପାଇଁ ତ ସଜନା ଶାଗ ବହୁତ ଭଲ। ପାଇଁକା ସଜନା ଶାଗଟା ବହୁତ ଭଲ। ବ୍ଲଡ଼ଟାକୁ ପରି ଯେକୌଣସି ଶାଗ ସବୁ ଭଲ, କିନ୍ତୁ ସବୁଠୁ ମୋତେ ଅଧିକା ଭଲ ପସନ୍ଦ ଲାଗେ ସଜନା ଶାଗ। ବ୍ଲଡ଼ ସଜନା ଶାଗ ସମସ୍ତେ ଖାଆନ୍ତି, ଦେହ ପାଇଁ ବହୁତ ଭଲ। ତ ବ୍ଲଡ଼ଟାକୁ ସଫା କରେ, ଆଖି ପାଇଁ ତ ବହୁତ ଉପକାରୀ ସଜନା ଶାଗ। ଆଇରନ୍ ମିଳେ, ସବୁକିଛି ଶାଗରେ ଥାଏ। ମାନେ ମୋ କଥା ଶୁଣିକିରି ମୋ ପୁତୁରା ସେପଟୁ କହିଲେଣି, ସାନ ବି ମୁଁ ଶାଗ ଖାଇବି। ଭାଜି ଦିଏ, ଖାଇବ। ଆଉ ଟିକେ ପାଣି ଛିଞ୍ଚିଦେବା ଶାଗରେ। ଶାଗରେ ଦେଖିକି ଲୁଣ ପକାଇବେ, ବେଶୀ ଲୁଣ ପକାଇବେ ନା, ଲୁଣ ହେଇଯିବ। ହୁଁ, ହେଇଗଲାଣି। ଶାଗରେ, ସଜନା ଶାଗରେ ଯଦି ନଡ଼ିଆ ପକାଇବେ ଆହୁରି ଟେଷ୍ଟ ଲାଗିବ। ନହେଲେ ଟିକେ ପକାଇଦେବେ, ସରି, କ୍ଷୀର ଟିକେ ପକାଇଦେବେ। କ୍ଷୀର ପକାଇଦେଲେ ଶାଗଟା ଟିକେ ନରମ ହେଇଯାଏ। ସଜନା ଶାଗରେ ତ ଜାଣିଥିବେ କ୍ଷୀର ପଡ଼େଇ, ଆଉ ଶାଗଟା ବି ଟେଷ୍ଟ ଲାଗିବ। ଶାଗଟାକୁ ଏମିତି ଖେଳେଇ ଖେଳେଇ ଭାଜିଲେ ଶାଗ ମାନେ ବିଣ୍ଡା ବିଣ୍ଡା ହେବନି। ମୋତେ ଏମିତିଆ ଭାଜିବା ମୋ ଶାଶୁ ଶିଖେଇଥିଲେ। ଆଉ ଟିକେ ନେ। ଦେଖିଲେ, ଶାଗ ତ ହେଇଗଲାଣି। ହେଇଗଲା ଆମ ସଜନା ଶାଗ ଭଜା।
ମୁଁ କହୁନି ସେ ହେମଦସ୍ତାରେ ପକେଇଲେ, ହେମଦସ୍ତାରେ।
ହଁ, ଅଳ୍ପ ପକେଇଦେଲି ବା। ଚାଲନ୍ତୁ ବନେଇବା ମାଛ ଚଟଣି। ମାଛ ସବୁ ଛଡ଼େଇ ଦେଇଛି, ତା ଦେହରୁ କଣ୍ଟା ସବୁ ବାହାର କରିଦେଇଛି। ବଢ଼ିଆ ଟେଷ୍ଟ ଲାଗିବ। ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଲୁଣ। ଆଗ ଟିକେ ଦର ଛେଚା କରିଦେବା, ତାପରେ ମାଛ ପକାଇବା। ମାଛଟାକୁ ଭଲ ଭାବେ ଛେଚି ଦେଲେ ବଢ଼ିଆ ଭାବେ ମିକ୍ସ ହେଇଯିବ। ପୁରା ଫୁଲ ହେଇଯାଇଛି ମାଛ ତ। ଆଉ ଟିକେ ସୋରିଷ ତେଲ ପକାଇଦେବା ତାଟିଆ ଦେହରେ ଭଲକି। ହୁଁ ହୁଁ ବାସ୍ ବାସ୍, ପକେଇଥିଲି ଆଗରୁ ନା, ଆଉ କ'ଣ ଏତେ। ଭଲ ଭାବେ ଚକଟି ଦେବା, ତାପରେ ଟେଷ୍ଟ ଲାଗେ, ଭଲ ଲାଗିବ। ଇଏ ହେଇଗଲା ମାଛ କ'ଣ ଚଟଣି। ଟେଷ୍ଟ କର। କିଛି ମୋତେ କିଛି ଶୁଗା ହଉନି ତ, ସାଉଣ୍ଡ କରନା। ତ ଗୋଟେ ଚେୟାରରେ ଗୋଟେ ଖେଳ ଚାଲିଛି। ଆଜି ଦେଖିଲେ, ଆଜି ଭାତ ପଖାଳି ଦେଲି, ଶାଗ ଭଜା, ମାଛ ଚଟଣି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟିକି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.